ଉଦୟପୁରରୁ ଆମେ ବାହାରିଛୁ ନାଥଦ୍ୱାର ମନ୍ଦିର ଦର୍ଶନ କରିବା ପାଇଁ। ନାଥଦ୍ୱାର ମନ୍ଦିର ଆପଣ ଉଦୟପୁର ସହରରୁ ପାଖାପାଖି 40ରୁ 45ରୁ 50 କିଲୋମିଟର ପାଖାପାଖି ବାଟରେ ଆପଣ ଏକଲିଙ୍ଗଜୀ ମନ୍ଦିର ଦର୍ଶନ କରିପାରିବେ, ତାପରେ ନାଥଦ୍ୱାରକୁ ଆସିପାରିବେ। ନାଥଦ୍ୱାର ମନ୍ଦିରର ଇତିହାସ ଯାହା କହୁଛି, ପ୍ରଥମେ ଏଇ ମନ୍ଦିରଟି ଆପଣଙ୍କର ଏଠି ଥିଲା। କେଉଁଠି ଗୁରୁଜୀ?
ନାଥଦ୍ୱାର ମନ୍ଦିର କ'ଣ ଥିଲା ସାର୍?
ନାଥଦ୍ୱାର ଇଏ ଠାକୁର କେଉଁଠି ଥିଲେ?
ସେ ଥିଲେ ଗୋବର୍ଦ୍ଧନରେ ଥିଲେ ନା?
ଗୋବର୍ଦ୍ଧନ, ତାପରେ ଜୟପୁର ଥିଲେ ବୋଧେ ନା?
ନାଇଁ, ଗିରି ଗୋବର୍ଦ୍ଧନ ସେଠୁ ଆସିଲେ।
ଜୟପୁରରୁ ଏଠିକି ସ୍ଥାନାନ୍ତରିତ ହେଇଛନ୍ତି। ଯେତେବେଳେ ଆପଣଙ୍କ ହୋଲକର ଡାଇନେଷ୍ଟି, ହୋଲକର ରାଜବଂଶଙ୍କୁ ଯେତେବେଳେ ଆଟାକ୍ ହେଇଥିଲା, ସେତେବେଳେ ସେ ପ୍ରଶ୍ରୟ ନେବା ପାଇଁ ଜୟପୁର ସହରରେ ଆକ୍ରମଣ କରିଥିଲେ ଏବଂ ସେତେବେଳେ ଆମର ମେୱାର ରାଜାଙ୍କୁ ଅନୁରୋଧ କରାଯାଇଥିଲା, ଆପଣ ନାଥଦ୍ୱାରକୁ ରକ୍ଷା କରନ୍ତୁ। ସୋ ନାଥଦ୍ୱାର ମନ୍ଦିରକୁ ରକ୍ଷା କରିବା ପାଇଁ ଆମର ମେୱାର ରାଜା ସେତେବେଳେ ବାହାରିଥିଲେ ଏବଂ ନାଥଦ୍ୱାର ଠାକୁରଙ୍କୁ ଏଠିକି ଆଣିଥିଲେ। ତେଣୁ ବର୍ତ୍ତମାନ ଆମେ ମନ୍ଦିର ବର୍ତ୍ତମାନ ଏଇଠି ରହିଛି ଏବଂ ଏଇଠୁ ଆପଣଙ୍କର ନାଥଦ୍ୱାର ହେଉଛନ୍ତି ଆପଣ କୃଷ୍ଣଙ୍କର ପ୍ରତୀକ। ଆପଣ କୃଷ୍ଣ ପ୍ରତିମା କଳା ମୁଗୁନି ପଥରର। ଆମେ ତାଙ୍କୁ ଦର୍ଶନ କରିବା, ମନ୍ଦିର ଇତିହାସ ବିଷୟରେ ଜାଣିବା, ଚାରିପାଖରେ କ'ଣ ଜିନିଷ ସବୁ ଦେଖିବା। ରାସ୍ତା ତ ଆପଣଙ୍କର ନ୍ୟାସନାଲ୍ 8 ନମ୍ବର ଜାତୀୟ ରାଜପଥରେ ଯାଉଛି। ଅତି ସୁନ୍ଦର ରାସ୍ତା ଆପଣ ଦେଖିପାରୁଥିବେ, ପୁରା ୱାନ୍ ୱେ ଟ୍ରାଫିକ୍, ତେଣୁ ଆପଣଙ୍କର ଯାତ୍ରାରେ କୌଣସି ଭୟ ନାହିଁ। ଆମର ବନ୍ଧୁମାନେ ସବୁ ଯାଉଛନ୍ତି, ସେ କିଏ ଶୋଇପଡ଼ିଲାଣି ଆପଣ ଦେଖିପାରୁଥିବେ। ଆମର ଏଠି ବନ୍ଧୁ ଘୁମଉଛନ୍ତି, ଆଗରେ ଆମର ଜଣେ ବନ୍ଧୁ ବସିଛନ୍ତି, ସେ ଦେଖୁଛନ୍ତି ସବୁ କ'ଣ ଅଛି କ'ଣ ନାହିଁ, ଦେଖୁଛନ୍ତି, ସହଯୋଗ କରୁଛନ୍ତି ବହୁତ।
ମଝିରେ ବସିଥିବା।
ଆମେ ବର୍ତ୍ତମାନ ଚାଲିଛୁ ନାଥଦ୍ୱାର ମନ୍ଦିର ଦର୍ଶନ କରିବା ପାଇଁ। ଏ ସାଇଡ଼୍ ଦେଖିପାରୁଥିବେ ପୁରା ବଜାର। ସୁନ୍ଦର ସୁନ୍ଦର କୃଷ୍ଣ ମୂର୍ତ୍ତି। ନାଥଦ୍ୱାର ଆପଣ ଜାଣିଛନ୍ତି ସମସ୍ତେ, କୃଷ୍ଣ ଭଗବାନଙ୍କର ମନ୍ଦିର। କୃଷ୍ଣ ଭଗବାନଙ୍କର ଏକମାତ୍ର ଠାକୁର ଯିଏକି ଆପଣଙ୍କର ରିଲୋକେଟ୍ ହେଇଥିଲେ, ଅନ୍ୟ ଷ୍ଟେଟ୍ରେ ଥିଲେ, ଜୟପୁରରୁ ଆସି ସିଏ ଏଠି ରହିଛନ୍ତି। ପୂର୍ବ ରାଜବଂଶ ଯେତେବେଳେ ଆପଣଙ୍କର ଜୟପୁର ଆକ୍ରମଣ କରିଥିଲେ, ସେତେବେଳେ ଆପଣଙ୍କର ମେୱାର ରାଜାଙ୍କୁ ଭକ୍ତମାନେ ଅନୁରୋଧ କରିଥିଲେ ନାଥଦ୍ୱାର ଭଗବାନଙ୍କୁ ସ୍ଥାନାନ୍ତର କରିବା ପାଇଁ। ନାଥଦ୍ୱାର ଭଗବାନଙ୍କୁ ଆପଣଙ୍କର ଉଦୟପୁରକୁ ଅଣାଯାଇଥିଲା ଏବଂ ଉଦୟପୁରରେ ଭବ୍ୟ ମନ୍ଦିର ପ୍ରତିଷ୍ଠା କରି ନାଥଦ୍ୱାରଙ୍କୁ ପ୍ରତିଷ୍ଠିତ କରାଯାଇଥିଲା। ବହୁତ ପ୍ରାଚୀନ ମନ୍ଦିର। ମୋଗଲ ସାମ୍ରାଜ୍ୟ ତ ଜଣାଶୁଣା କଥା, ଯେତେବେଳେ ଏଠି ଆକ୍ରମଣ ହେଉଥିଲା କୌଣସି ରାଜ୍ୟରେ ବା ରାଜ୍ୟ ଉପରେ, ପ୍ରଥମେ ମନ୍ଦିର ଉଧ୍ୱଂସ କରାହେଉଥିଲା।
पूरा मंदिर घुमाऊंगा, बढ़िया दर्शन कराऊंगा। 50 रुपये पूरी फैमिली।
ଆମର ଇଏ କହୁଥିଲେ, ଆମର ପୁରୋହିତ ଯିଏ କହୁଥିଲେ ଯେ 10:45ରେ ମନ୍ଦିର ଖୋଲିବ। ବର୍ତ୍ତମାନ 10ଟା ବାଜିଲାଣି, 10ଟା ବାଜି ସାରିଲାଣି ନା? 10:17, ଆଉ ଅଧଘଣ୍ଟା ଭିତରେ ମନ୍ଦିର ଖୋଲିବ। ଆମର କିଛି ବନ୍ଧୁ ଅନ୍ୟ ଗୋଟେ ରାସ୍ତାରେ ଆସୁଛନ୍ତି, ତେଣୁ ଆମେ ତାକୁ ଅପେକ୍ଷା କରିଛୁ। ସମସ୍ତେ ଏକା ସାଙ୍ଗରେ ଯିବୁ। ଭିତରକୁ ମୋବାଇଲ କ୍ୟାମେରା ଆଲାଉ ନାହିଁ, ବାହାରେ କ୍ଲକ୍ ରୁମ୍ରେ ରଖିକରି ଯିବାକୁ ପଡ଼ିବ ନାଇଁ।
उन्होंने फोन गाड़ी में रख दिया क्या? उनका भी।
पहले आ गए थे तो उधर से
वो पहले आ गए क्या?
ବର୍ତ୍ତମାନ ଗେଟ୍ ନମ୍ବର 3ରେ ପ୍ରବେଶ କରୁଛୁ। ମନ୍ଦିରର ଜଣକୁ ପ୍ରବେଶ ପଥ ଯାହା ଆମର କହୁଥିଲେ ଯେ 350 ଟଙ୍କା ପର ହେଡ଼୍ ଏବଂ ଟିକେ ଶୀଘ୍ର ଦର୍ଶନ କରିବା ଏ ଆଉ 200 ଟଙ୍କା ବି ଅଛି। ଆମେ 200 ଟଙ୍କା ଟିକେଟ୍ କରି ଯିବା ପାଇଁ ମନସ୍ଥ କରିଛୁ। ନାଥଦ୍ୱାର ମନ୍ଦିର ଦର୍ଶନ କରି ଆମେ ଆସିଲୁ। ମନ୍ଦିର ଦର୍ଶନରେ ଅସୁବିଧା ଟିକେ ହେଲେ ମଧ୍ୟ ବହୁତ ସୁନ୍ଦର ଦର୍ଶନ ମିଳିଲା। ମନ୍ଦିର ଦର୍ଶନକୁ ଆପଣଙ୍କର ଦେଖିବେ, ଆମେ ସ୍ପେଶାଲ ଦର୍ଶନ ପାଇଁ 350 ଟଙ୍କା ଦେଇ ଟିକେଟ୍ କରି ଯାଇଥିଲୁ। ତଥାପି ସବୁ ମନ୍ଦିର ଭଳି ଆପଣ ଯେମିତି ଦେଖେଇଥିବେ, ପୁରୀ ଜଗନ୍ନାଥ ମନ୍ଦିର ଯେମିତି ପଣ୍ଡାଙ୍କର ଦ୍ୱାର ତୁମେ ଏଠି ମଧ୍ୟ ରହିଛି। ବହୁତ ଲୋକ ମଧ୍ୟ ଅସାଧୁ ଉପାୟରେ ମନ୍ଦିରରେ ପ୍ରବେଶ କରୁଛନ୍ତି ବିଭିନ୍ନ ବାଟ ଦେଇକରି। ସାଧାରଣ ଦର୍ଶନ ପାଇଁ ପଇସା ଲାଗୁନାହିଁ, କିନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଆମେ ଚାହିଁଲୁ ଶୀଘ୍ର ଆସିବା ପାଇଁ, କିନ୍ତୁ ଆମକୁ ମଧ୍ୟ ଘଣ୍ଟାରୁ ଅଧିକା ଦର୍ଶନ କରିବାକୁ ଲାଗିଲା। ଅତି ସୁନ୍ଦର ଦର୍ଶନ ମିଳିଲା। ଏଭଳି ଦର୍ଶନ ହେଉଛି ବିରଳ ଦର୍ଶନ, ଆମେ କେବେ କରିପାରିନଥାନ୍ତୁ ଯଦି ଆମେ ସ୍ପେଶାଲ ଦର୍ଶନ ଟିକେଟ୍ ନ କରିଥାନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ, ପ୍ରଭୁଙ୍କର ଆମ ଉପରେ ଆଶୀର୍ବାଦ ରହିଛି। ମନ୍ଦିର ସମସ୍ତେ ଜାଣିଥିବେ, ଇଏ ଏଇଭଳି ଗୋଟେ ମନ୍ଦିର ଯେଉଁଠି ପ୍ରଭୁ ନାଥଦ୍ୱାର ବାଳକୃଷ୍ଣଙ୍କ ମନ୍ଦିର। ବାଳକୃଷ୍ଣ ସ୍ୱୟଂ ଗିରି ଗୋବର୍ଦ୍ଧନ ପର୍ବତରୁ ଉଭା ହେଇଥିଲେ। ତାପରେ କାଳକ୍ରମେ ଜୟପୁରକୁ ସ୍ଥାନାନ୍ତରିତ ହୋଇଥିଲେ। ଜୟପୁରରେ ଆପଣଙ୍କର ହୋଲକର ବଂଶ, ଯେତେବେଳେ ହୋଲକରର ରାଜା ପରାସ୍ତ ହେଇଥିଲେ, ସେ ନାଥଦ୍ୱାରକୁ ଆକ୍ରମଣ କରିଥିଲେ। ତେଣୁ ନାଥଦ୍ୱାର ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ସେତେବେଳେ ତାଙ୍କ ଭକ୍ତମାନେ ଆମର ମେୱାର ରାଜାଙ୍କୁ ଅନୁରୋଧ କରିଥିଲେ ଏବଂ କାଳକ୍ରମେ ଆମେ ଏଇଠି ଦେଖିବାକୁ ପାଇଲୁ ନାଥଦ୍ୱାର ମନ୍ଦିର ଗଢ଼ି ଉଠିଛି। ଅତି ସୁନ୍ଦର ବ୍ୟବସ୍ଥା। ଏଠି ମଧ୍ୟ ଆପଣ କିଛି ଇଏ ବ୍ୟବସ୍ଥା ଅଛି ଯେ ଆପଣଙ୍କର ପ୍ରତିଦିନ ମନ୍ଦିରରେ ଆପଣଙ୍କର ଦେଖିବେ ଠାକୁରଙ୍କର ଯେଉଁ ବେଶ ହୁଏ, ସେ ବେଶ ପାଇଁ ଲୁଗା ଦ୍ୱିତୀୟ ଥର ଆମେ ଆଉ ହୁଏ ନାହିଁ। ତ ପ୍ରତିଦିନ ତାଙ୍କର ନୂତନ ବସ୍ତ୍ର, ଭୋଗ ଯେମିତି ବାଳଭୋଗ ହୁଏ, ଉପରେ ସୁଦର୍ଶନ ଚକ୍ର ଅଛି ମନ୍ଦିରର। ଏବଂ ମନ୍ଦିରରେ ଆପଣଙ୍କୁ କୁହାଯାଏ ଯେ ମନ୍ଦିରର ସବୁଦିନ ଜଳ ମଧ୍ୟ ଯମୁନାରୁ ଆସେ ବୋଲି କୁହାଯାଏ। ମନ୍ଦିରର ପ୍ରସାଦ ମଧ୍ୟ ଆମେ କିଛି ପାଇଲୁ ମନ୍ଦିର। ଏବଂ ମନ୍ଦିରରେ କୁହାଯାଏ ରଥ ଅଛି ଏବଂ ବାଳକୃଷ୍ଣ ମଧ୍ୟ ଯାଆନ୍ତି ବୃନ୍ଦାବନକୁ ରାସ କରିବା ପାଇଁ, ସବୁଦିନ ସନ୍ଧ୍ୟାରେ ଯାଇ ସକାଳୁ ଆସନ୍ତି। ତେଣୁ ଏଭଳି ଏକ ମନ୍ଦିର, ଏଭଳି ଭବ୍ୟ ମନ୍ଦିରରେ ଆମେ ଅନୁଭୂତି ଲାଭ କଲୁ। ତେଣୁ ଇଏ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଏଠି ଦିଆଯାଏ ହାତୀ ଘୋଡ଼ା ପାଲକି ଜୟ କହ୍ନେୟା ଲାଲ। ତେଣୁ ଜୟ କହ୍ନେୟାଙ୍କର ଆମକୁ ଆଶୀର୍ବାଦ ରହୁ, ଆମେ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆମେ ବର୍ତ୍ତମାନ ଯେଉଁ ସାଙ୍ଗମାନେ ଆସିଥିଲେ ତାଙ୍କଠୁ ଅନୁମତି ନେବା, ସେମାନେ କ'ଣ ଲାଗିଲା। ନାଥଦ୍ୱାରଙ୍କର ଭଗବାନଙ୍କର ଏଇଭଳିଆ ବେଶ ଆମେ ଦେଖିପାରୁ।
ଫୋଟାନି ମନେ।
ସବୁ ଆଗରେ ଅଛି।